ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଦହି ରାଇତା ବନାମା। ଏଇଟା କିଛି ଦହି ନେଇଛେ, ଅଧା କେଜି ଦହି। ଆଉ ଏଇଟା ନୂଆ ପ୍ରକାରର ରାଇତା ବନାମା। ଏଇଟା କିଛି ଟମାଟର ନେଇଯାଇଛେ, ଏଇଟା ଭେସୁଙ୍ଗା ପଥର, ପିଆଜ ଟିକେ, ଶୁଖା ମିର୍ଚା, କଞ୍ଚା ମିର୍ଚା ଦୁଇଟା, ଏଇଟା ନୁନ୍ ନେଇଛେ, ଆଉ ପଞ୍ଚ ଫୁଟଣ, ଏଇଟା ସୋରିଷ, ଜିରା। ଚାଲୁ ଆମେ ବନାବାର ଆରମ୍ଭ କର୍ମା। ତେଲ ନେଇଯିମା ଏଇଠା। ତେଲ ଗରମ ହେଲା ପରେ ଆମେ ସୋରିଷ ଟିକେ ପକେଇଦେମା, ଜିରା ଟିକେ ଦେଇଦେମା। ଦେଇକରି ଭେସୁଙ୍ଗା ପତର ଦେଇଦେମା। ଆଉ ତା ସାଙ୍ଗେ ତାପରେ ପିଆଜ ଦେଇଦେମା, ପାତଲଘଣ୍ଟା ବି ପକେଇଦେମା। ଭାଜମା ଆମେ। ଦେଖୁନ୍ ବାବୁ, ପିଆଜ ସିଝବା, ଟମାଟର ସିଝବା, ଛାଡ଼ିଦେମା। ଦେଖୁନ୍, ଏଟା ପିଆଜ ସିଝି ହେଇଗଲାନ, ପାତଲଘଣ୍ଟା ବି ସିଝିଗଲାନ, ଦହିଟା ସିଝିଗଲାନ। ଏଟା ଥଣ୍ଡା ହେଲା ପରେ ମୁଇଁ ଏଟାକେ ଆନମି ଆଉ ଦହି ଯେନ୍ ରଖିଛେଁ ପକେଇଦେମି। ପକେଇକରି ଏଟାକେ ଟିକେ ଲୁଣ ପକେଇଦେମି। ଟିକେ ମାଟ ମସଲା ପକେଇଦେମି। ଆପଣମାନେ ଖାଇବେ ବେଲେ, ରାଗ ଖାଉଥିବେ ବେଲେ ମିର୍ଚା ବି ଟିକେ ପକେଇ ପାରବେ। ଏଇଟା ହେଇଗଲା ଆମର ଦହି ରାଇତା, ନୂଆ ପ୍ରକାରରଟା। ଆପଣମାନେ ଥରେ ବନେଇ କରି ଖାଇବେ। Thank you.